ବଡ଼ ଅପଡେଟ୍ ଉପରେ ନଜର ପକାଇବା। ଆଜି ଗୃହ ମନ୍ତ୍ରାଳୟର ବଡ଼ ବୈଠକ ବସିବାକୁ ଯାଉଛି, ଅର୍ଥାତ୍ କେନ୍ଦ୍ର ଗୃହ ସଚିବଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟର ସମସ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ମାନେ ଉପସ୍ଥିତ ହେବା ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଗୃହ ମନ୍ତ୍ରାଳୟର ବଡ଼ ବୈଠକ ବସିବାକୁ ଯାଉଛି। ଆସନ୍ତାକାଲିର ମକ୍ ଡ୍ରିଲ୍ ଉପରେ ଆଲୋଚନା ହେବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ କେନ୍ଦ୍ର ଗୃହ ସଚିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଠି ରାଜ୍ୟର ସମସ୍ତ ମୁଖ୍ୟ ଶାସନ ସଚିବ ମାନେ ଉପସ୍ଥିତ ହେବେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ବୈଠକ ବସିବାକୁ ଯାଉଛି ଏବଂ ପାକିସ୍ତାନ ବିରୋଧରେ ଯୁଦ୍ଧ ପାଇଁ ଭାରତ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାରର ଇଏ ପ୍ରସ୍ତୁତି ଜାରି କରିଛି। ଅର୍ଥାତ୍ କହିବାକୁ ଗଲେ ଆସନ୍ତାକାଲି ଯେଉଁ ମକ୍ ଡ୍ରିଲ୍ କରାଯିବ, ତାକୁ ନେଇ ଗୃହ ମନ୍ତ୍ରାଳୟ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲା ଏବଂ ବର୍ତ୍ତମାନ ଆଜି ଏହି ସୂଚନା ସାମ୍ନାକୁ ଆସୁଛି ଯେ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ତାକୁ ନେଇ ଏକ ବଡ଼ ପଦକ୍ଷେପ ନିଆଯିବ, ଅର୍ଥାତ୍ ଏକ ବଡ଼ ନିଷ୍ପତ୍ତି ନିଆଯିବ। କାରଣ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଇଏ ଯେଉଁ ବୈଠକ ବସିବାକୁ ଯାଉଛି, ଆସନ୍ତାକାଲିର ମକଡ୍ରିଲ୍ ଉପରେ ସମସ୍ତ ପ୍ରକାରର ଆଲୋଚନା କରାଯିବ। ଅର୍ଥାତ୍ କହିବାକୁ ଗଲେ ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯିବ। ଅର୍ଥାତ୍ ଯେଉଁ ସମରାଭ୍ୟାସ କଥା କୁହାଯାଉଛି, ଆସନ୍ତାକାଲି ମକଡ୍ରିଲ୍ କରାଯିବ। ଓଡ଼ିଶାରେ ମଧ୍ୟ କେତୋଟି ସ୍ଥାନରେ, 12ଟି ସ୍ଥାନରେ କୁହାଯାଉଛି ଯେ ମକଡ୍ରିଲ୍ କରାଯିବ। ଅର୍ଥାତ୍ ଧାମରା ହେଉ କିମ୍ବା ଗୋପାଳପୁର ହେଉ, ଏଭଳି କିଛିଟା ସ୍ଥାନ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଇଛି ଯେଉଁଠି ମକଡ୍ରିଲ୍ କରାଯିବ ଏବଂ ଏହି ପ୍ରସଙ୍ଗରେ ଆଲୋଚନା କରାଯିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେବେ ଆଜି ଗୃହ ମନ୍ତ୍ରାଳୟରେ ବଡ଼ ବୈଠକ ବସୁଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି।